ମାଆଙ୍କ ପତାକା ଉଡ଼ି ଯାଇ ପୁରା ସମୁଦ୍ର ଭିତରେ ପଡ଼ିଲା। ଯାହା ସାଇକ୍ଲୋନ୍ ହେବାର ଥିଲା ସେଇଟା ବାହାରକୁ ପଳେଇଲା, ଆନ୍ଧ୍ରା ପଳେଇଲା, କିନ୍ତୁ ଏଠି କୌଣସି କ୍ଷତି ହେଇନି କିଛି।
ତ୍ରେତୟା ଯୁଗରୁ ଅବସ୍ଥାପିତ କରିଛନ୍ତି ମା ରାମଚଣ୍ଡୀ। ରାମଚନ୍ଦ୍ର ଯେତେବେଳେ ବନବାସ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଏହି ସ୍ଥାନରେ ମା ରାମଚଣ୍ଡୀ ତାଙ୍କୁ ବାଟ ଦେଖାଇଥିଲେ। ତେବେ ଚାଲନ୍ତୁ ମାଙ୍କର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ ଜାଣିବା।
ଜୟ ମା ରାମଚଣ୍ଡୀ। ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଆପଣ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ପାଇଁ ଯାଇଥିଲେ, ସେଠି ଏଠି।